କଟକ ମହାନଗର ନିଗମରେ କ୍ୱାରେଣ୍ଟାଇନ୍ ସେଣ୍ଟରରେ ବେଡ୍ ସଂଖ୍ୟା ବୃଦ୍ଧି କରାଯିବା ପାଇଁ ନିଷ୍ପତ୍ତି ନିଆଯାଇଛି। ବର୍ତ୍ତମାନ କଟକ ସହରରେ ପ୍ରାୟ 800 ଲୋକ ଏହି କ୍ୱାରେଣ୍ଟାଇନ୍ ସେଣ୍ଟରରେ ରହିବାର ବ୍ୟବସ୍ଥା ରହିଛି। ହେଲେ ଲକଡାଉନ ପରେ ଅନ୍ୟ ରାଜ୍ୟରୁ ଆସିବାକୁ ଥିବା ଲୋକଙ୍କ ପାଇଁ ସେମାନଙ୍କ ପାଇଁ ଏହି ବେଡ୍ ସଂଖ୍ୟା ବୃଦ୍ଧି କରାଯିବ ବୋଲି କଟକ ମହାନଗର ନିଗମର କମିଶନର ଅନନ୍ୟା ଦାସ ସୂଚନା ଦେଇଛନ୍ତି। ତେବେ ଯେଉଁମାନଙ୍କ ପାଖରେ ହୋମ୍ କ୍ୱାରେଣ୍ଟାଇନ୍ର ବ୍ୟବସ୍ଥା ରହିଛି, ସେମାନେ ପ୍ରଶାସନକୁ ଅବଗତି କରି ଘରେ ରହିପାରିବେ। ଏହା ସହିତ ପ୍ରଶାସନ ପାଖରେ ପେ ଇନ୍ ୟୁଜ୍ ହୋଟେଲ ମଧ୍ୟ ରହିଛି। ସେମାନେ ଆବଶ୍ୟକ ଅର୍ଥ ଦେଇ ହୋଟେଲରେ କ୍ୱାରେଣ୍ଟାଇନ୍ରେ ରହିପାରିବେ ବୋଲି ସିଏମ୍ସି କମିଶନର କହିଛନ୍ତି।
କ୍ୱାରେଣ୍ଟାଇନ୍ ହୋମ୍ସ ସେମାନଙ୍କ ପାଇଁ ଅଛି ଯେଉଁମାନଙ୍କୁ ଆମେ ଟେଷ୍ଟ କରିଛୁ ଆଉ ନେଗେଟିଭ୍ ବାହାରିଛି, କିନ୍ତୁ ତାଙ୍କର ହୋମ୍ କ୍ୱାରେଣ୍ଟାଇନ୍ର ଫ୍ୟାସିଲିଟି ନାହିଁ। ଏବେ ବି ଆମେ ଯେଉଁ କ୍ୱାରେଣ୍ଟାଇନ୍ ସେଣ୍ଟର ଗୁଡ଼ା କରୁଛୁ, close to around 700, 800 beds ଅଛି ଆମର ଏବେର କାପାସିଟିରେ, ଯେଉଁଟା ଆମେ ଏବେ ବଢ଼ାଉଛୁ ଫର୍ଦର। ଯେଉଁମାନେ ଆସିବେ ଥର୍ଡ଼ ପରେ, ସେମାନଙ୍କ ପାଇଁ ବି ଏଇ ଫ୍ୟାସିଲିଟିଟା ଆଭେଲେବଲ୍ ହେବ, ଯଦି ତାଙ୍କ ପାଖରେ ହୋମ୍ କ୍ୱାରେଣ୍ଟାଇନ୍ର ଫ୍ୟାସିଲିଟି ନାହିଁ। ତ ଯଦି ହୋମ୍ କ୍ୱାରେଣ୍ଟାଇନ୍ର ଫ୍ୟାସିଲିଟି ନାହିଁ, ସେମାନେ ଆମକୁ ଜଣାଇବେ ଥ୍ରୁ ଦେର୍ ୱାର୍ଡ଼ ଅଫିସର। ତାଙ୍କର ୱାର୍ଡ଼ ଅଫିସରଠୁ ସେ ଜଣାଇ ପାରିବେ, ପ୍ଲସ୍ କଣ୍ଟ୍ରୋଲ ରୁମ୍ରୁ ଯେଉଁଟା ଆମେ ଦେଇଛୁ, ସେଇ କଣ୍ଟ୍ରୋଲ ରୁମ୍ଠୁ ବି ସେ ଜଣାଇ ପାରିବେ। ସୁବିଧା ମାନେ ତାଙ୍କର କମ୍ୟୁନିଟି ସାଥେ ଲିଙ୍କଟା କମ୍ ରହିବ। ଯେତେ ଇଣ୍ଟରାକ୍ସନ୍ କମ୍ ରହିବ, ସେତେ ଭଲ। ଯଦି ତାଙ୍କର ଘରରେ ବ୍ୟବସ୍ଥା ଅଛି, ସେ ସେପାରେଟ୍ ରୁମ୍ ଅଛି, ଆଟାଚ୍ ବାଥରୁମ୍ ଅଛି, ଯେଉଁଠି ସେ ୟୁଜ୍ କରିପାରିବେ, ଯେଉଁଠି ସେ ସବୁଠୁ ଅଲଗା ରହିପାରିବେ, ଦେନ୍ that is okay. କିନ୍ତୁ ଯଦି ସେମିତି ବ୍ୟବସ୍ଥା ନାହିଁ, ତ ଇନଷ୍ଟିଟ୍ୟୁସନାଲ କ୍ୱାରେଣ୍ଟାଇନ୍ ଫ୍ୟାସିଲିଟି ଅଛି ଆମ ପାଖରେ, plus pay and use hotels ବି ଅଛି ଆମ ପାଖରେ, ଯେଉଁଟା ୟୁଜ୍ କରିପାରିବେ।
ସବସ୍କ୍ରାଇବ୍ କରନ୍ତୁ ସଂକେତ ଟିଭିର ୟୁଟ୍ୟୁବ୍ ଚ୍ୟାନେଲକୁ ଏବଂ ବେଲ୍ ଆଇକନ୍କୁ ଦବାନ୍ତୁ ତାଜା ନ୍ୟୁଜ୍ ସବୁଠାରୁ ଆଗେ ଦେଖିବା ପାଇଁ।